ମକର 84 ବେଶରେ ସଜ୍ଜିତ ହୋଇ ବିବିଧ ପ୍ରକାର ବ୍ୟଞ୍ଜନ ମହାପ୍ରଭୁ ଗ୍ରହଣ କରି ଭକ୍ତମାନଙ୍କୁ ଦର୍ଶନ ଦେବେ ମକର 84 ବେଶରେ ଏବଂ ସ୍ୱତନ୍ତ୍ର ପାନ, ସର୍ବବୃହତ୍ତମ ପାନକୁ ମହାପ୍ରଭୁ ଗ୍ରହଣ କରିଥାନ୍ତି ଆଜି ମକର 84 ବେଶରେ। ଏହି ମକର 84 ବେଶକୁ ଦର୍ଶନ କରିବାକୁ ଆଜି ସହସ୍ରାଧିକ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି। ମହାପ୍ରଭୁଙ୍କୁ ଟିକେ ବେଶରେ ଦର୍ଶନ କରିବେ। ମହାପ୍ରଭୁଙ୍କର ବେଶ ଅତୀବ ପ୍ରାଚୀନ ବେଶ, ଯେଉଁ ବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ, ଭକ୍ତମାନେ ଆନନ୍ଦିତ ହୋଇଥାନ୍ତି ଏବଂ ଆନନ୍ଦ ହେବା ସହିତ ମହାପ୍ରଭୁଙ୍କର ବେଶରେ କିଛି ଅନୁଭବ କରିଥାନ୍ତି। ଆଉ ଅନୁଭବ କରିବା ପାଇଁ ସୁଯୋଗ ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ଦେଇଥାନ୍ତି। ସେ ଅନୁଭୂତି ବଖାଣିଥାନ୍ତି ପ୍ରତ୍ୟେକ ବନ୍ଧୁବାନ୍ଧବଙ୍କ ସମ୍ମୁଖରେ ଯେ ଯାଇଥିଲି ଶ୍ରୀମନ୍ଦିର, ମହାପ୍ରଭୁଙ୍କର ମକର 84 ବେଶ ଦର୍ଶନ କଲି, ମହାପ୍ରଭୁଙ୍କ ଦର୍ଶନ କଲି, ଶ୍ରୀମନ୍ଦିର ବେଢ଼ା ପରିକ୍ରମା କଲି, ସମସ୍ତ ଦେବଦେବୀଙ୍କୁ ଦର୍ଶନ କଲି ଏବଂ ମହାପ୍ରସାଦ ସେବନ କରି ପୁନଶ୍ଚ ଘରକୁ ପ୍ରତ୍ୟାବର୍ତ୍ତନ କରିଛି। ଏଇ ଯେଉଁ ଅନୁଭୂତିକୁ ନେଇ ବାଣ୍ଟିଥାଏ, ସିଏ ଯେତିକି ଆନନ୍ଦିତ ହୋଇଥାଏ, ଯିଏ ଶୁଣିଥାନ୍ତି ସେ ଅଧିକ ଆନନ୍ଦିତ ହୋଇଥାନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ, ଭକ୍ତମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଅନୁଭୂତିର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ପ୍ରସାରଣ କରିଥାଏ କେବଳ ଆମର ଭକ୍ତ ପ୍ରିୟ ଭକ୍ତ ବନ୍ଧୁମାନଙ୍କ ପାଇଁ। ଆଜି ଅନେକ ଭକ୍ତ ସିଂହଦ୍ୱାର ସମ୍ମୁଖରେ ରହିଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଅନୁଭବ କରିଥିବେ ମହାପ୍ରଭୁଙ୍କୁ। ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି। ଆପଣଙ୍କ ନାଁ କ'ଣ? ଆପଣ କେଉଁଠୁ ଆସିଥିଲେ?
ସରୋଜ କୁମାର ପଟ୍ଟନାୟକ, ରଣପୁର, ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆଜି ପ୍ରଥମ ଶ୍ରୀକ୍ଷେତ୍ରକୁ ଆସିବାର ଏଇ ଯେଉଁ ଅଭିଳାଷ ରହିଲା କାହିଁକି?
ମୋର ତ ଆଗରୁ ଅଛି, ଏଇଠି ପଢ଼ୁଥିଲି ଏସ୍ ଏସ୍ କଲେଜ ପୁରୀରେ। ସେଠୁ ସେଇ ସମୟରୁ ମୁଁ ପୁରୀ ସହିତ ଜଡ଼ିତ। 1983 ମସିହାରୁ ମୁଁ ପୁରୀ ଏସ୍ ଏସ୍ କଲେଜରେ ପଢ଼ୁଥିଲି ଏବଂ ସେଠୁ ପାସ୍ କରିବା ପରେ ମୁଁ ଅନ୍ୟ ଜାଗାରେ ଯାଇକି ରହିଲି, ମାନେ ବ୍ରହ୍ମପୁର ଇଞ୍ଜିନିୟରିଂ କଲେଜରେ। ତାପରେ ସେଠୁ ସାରିକିରି ବର୍ତ୍ତମାନ ଚାକିରିରେ ଅଛି, କିନ୍ତୁ ଚାକିରିଟି ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ମୁଁ ଗୁହାରି କରିବାକୁ ଆସିଛି ଠାକୁରଙ୍କୁ, ମହାଲକ୍ଷ୍ମୀଙ୍କୁ, ଯେ ମୋର ସେଇ ପୂର୍ବତନ କମ୍ପାନୀରେ ମୋର ଚାକିରି ହେଉ ଏବଂ ପୁନରାବର୍ତ୍ତୀ ପୁଣି ଆସିକିରି ସାକ୍ଷାତକାରରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ତରଫରୁ ଦେଖା କରିବି।
ଛାତ୍ର ଅବସ୍ଥାରୁ ଆପଣ ଏ କ୍ଷେତ୍ର ସହିତ ସମ୍ପର୍କ ରଖିଛନ୍ତି, ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ବିଭିନ୍ନ ସ୍ଥାନ ବୁଲିବା ପରେ ଆଜି ମହାପ୍ରଭୁଙ୍କୁ ଦୁଃଖ ଜଣାଇବା ପାଇଁକି ଆସିଛନ୍ତି। ମହାପ୍ରଭୁ କ'ଣ ସତରେ ଦୁଃଖ ଶୁଣନ୍ତି?
ଦୁଃଖ ଶୁଣନ୍ତି ଆଜ୍ଞା। କାହିଁକି ନା ମୋର ବହୁତ ଅନୁଭୂତି ରହିଛି, ଯାହାଦ୍ୱାରା କି ମୁଁ ସେଇ ବର୍ତ୍ତମାନ ମୁଁ କହିବାକୁ ଆରମ୍ଭ କରିବାକୁ ଯାଉଛି। ମୋର ପ୍ରଥମ ହେଲା ଏସ୍ ଏସ୍ କଲେଜରେ ମୋର ନାମ ଲେଖା ହେଇପାରୁନଥିଲା, ଆଡ଼ମିସନ୍ ହେଇପାରୁନଥିଲା। ତାପରେ ମୁଁ ସେଠି ନୟାଗଡ଼ କଲେଜରେ ଆଡ଼ମିସନ୍ କରିଥାଏ। ସେଠି ଆଡ଼ମିସନ୍ କରିସାରିଲା ପରେ ସେଠୁ ମୁଁ ଟିସି ଆଣିଲି। ଟିସି ଆଣିକିରି ପୁଣି ଏସ୍ ଏସ୍ କଲେଜରେ ନାଁ ଲେଖେଇଲି ଏବଂ ସେଠୁ ଥାର୍ଡ଼ ଡିଭିଜନରେ ପାସ୍ କରିଲି। ପୁଣି ବ୍ରହ୍ମପୁରରେ ଯେତେବେଳେ ପଢ଼ିଲି, ସେ ବ୍ରହ୍ମପୁରରେ ବି ସେଇଆ ଏସ୍ ଏମ୍ I T engineering କଲେଜରେ ପଢ଼ୁଥିଲି। ସେଠୁ ପାସ୍ କରିକିରି ଉତ୍ତୀର୍ଣ୍ଣ ହେଲି ଏବଂ ଚାକିରିରେ ଦୀର୍ଘ 22-25 ବର୍ଷ ଲଖନପୁର ଓପନ୍ କାଷ୍ଟ ପ୍ରୋଜେକ୍ଟ ବେଲପାହାଡ଼ରେ ମୁଁ ଚାକିରି କରେ। ତାପରେ ଏବେ ବର୍ତ୍ତମାନ ମୋର ସେଇଟା ଚାକିରିଟା ନଥିଲା ଏବଂ ମୁଁ ଗୁହାରି କରିବାକୁ ଆସିଛି, ଯଦି ମୋର ମହାଲକ୍ଷ୍ମୀଙ୍କ ଦୟାରୁ ସେଇ ମହାଲକ୍ଷ୍ମୀ କମ୍ପାନୀରେ ମୋର ହୋଇଯାଏ, ପୁଣି ଆଉ ଥରେ ମୁଁ ଅନୁଭୂତିରେ ଜଗନ୍ନାଥଙ୍କୁ ଦେଖା କରିବାକୁ ଆସିବି ବି ସାକ୍ଷାତ କରିବାକୁ। ଏତିକି ମୋର ନିବେଦନ।
ଦୃଢ଼ ବିଶ୍ୱାସ ଅଛି ମହାପ୍ରଭୁ କରିଦେବେ ଆପଣଙ୍କର କାର୍ଯ୍ୟ?
ଆଜ୍ଞା, ମୋର ବହୁତ ଦୃଢ଼ ବିଶ୍ୱାସ। ଜଗନ୍ନାଥ ନିଜେ କରନ୍ତି ଏବଂ କାହା ମାଧ୍ୟମରେ ବି କରିଥାନ୍ତି।
ଯାହା ହଉ, ଏ ବିଶ୍ୱାସ ଥାଉ, ମହାପ୍ରଭୁ କାହା ଦ୍ୱାରା କରାନ୍ତି ନହେଲେ ନିଜେ କରେଇଥାନ୍ତି। ଆପଣଙ୍କର କାର୍ଯ୍ୟଟି ମହାପ୍ରଭୁ କରେଇ ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ନିଶ୍ଚିତ ଆପଣଙ୍କୁ ଧନ୍ୟବାଦ ଦେବୁ, ଦୁଇଟି ବହି ପୁସ୍ତକ ପ୍ରଦାନ କରିବୁ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ମୋବାଇଲରେ ଦେଖେ। ଜୟ ଜଗନ୍ନାଥ ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ମୋର କୋଟି କୋଟି ନମସ୍କାର ଏବଂ ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଦେଖେ।
ଆଜି କ୍ଷେତ୍ରକୁ ଆସି କେତେ ଆନନ୍ଦିତ ହୋଇଛନ୍ତି?
ମୁଁ ବହୁତ ଆନନ୍ଦିତ, କାହିଁକି ମୋର ବି ଏଠି ଶ୍ୱଶୁର ଘର ଅଛି, ଆମର ଗୋପାଳ ବଲ୍ଲଭ ରୋଡ଼, ଲକ୍ଷ୍ମଣ ନିବାସ ଲଜ୍। ମୋର ଶଳାଙ୍କ ନାଁ ହେଲା ଶତ୍ରୁଘ୍ନ ପଟ୍ଟନାୟକ। ଆମେ ଏଇଠି ଜାଗାରେ ଆମେ ରହୁଥିଲୁ। ମୋର ପୁଅ ବର୍ତ୍ତମାନ SCS କଲେଜରେ ପଢ଼ୁଛି।
ବର୍ତ୍ତମାନ ସପରିବାର ବର୍ତ୍ତମାନ ଏଠି ରହି ଆପଣ ମହାପ୍ରଭୁଙ୍କ ଦୟାରେ ସୁରୁଖୁରୁରେ ଚାଲିଛି ଆପଣଙ୍କ ସଂସାର। ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭକ୍ତ ପ୍ରକୃତରେ ଭକ୍ତ କହେ ମହାପ୍ରଭୁଙ୍କୁ କ'ଣ କହିଥାଏ ନା ତାର ଦୁଃଖ ଜଣେଇଥାଏ। ମହାପ୍ରଭୁ କାନ ପାତିକି ତାର ସମସ୍ତ ଦୁଃଖ ଶୁଣନ୍ତି। ଦୁଃଖ ଶୁଣିଲା ପରେ ମହାପ୍ରଭୁ ତାର ମାର୍ଗ ନିଶ୍ଚିତ ଭାବରେ ତାକୁ ବତେଇ ଦେଇଥାନ୍ତି ବା ବାଟ କଢ଼େଇ ନେଇଥାନ୍ତି। କାରଣ ମହାପ୍ରଭୁ ମାର୍ଗ ନିର୍ଦ୍ଦେଶକ ହିସାବରେ ଯେତେବେଳେ ଥାଆନ୍ତି ଭକ୍ତ, ସେତିକି ବେଳେ ମହାପ୍ରଭୁଙ୍କୁ ସମର୍ପିତ ଭାବରେ କହିଥାଏ, ମହାପ୍ରଭୁ ମୁଁ ଅବାଟରେ ଯାଉଛି କି ବାଟରେ ଯାଉଛି ତାହା ତ ଜାଣିନାହିଁ, ତୁମେ ତ ଜାଣୁଛ ଅବାଟ କେଉଁଟା ବାଟ କେଉଁଟା, ମୋତେ ବାଟରେ ହିଁ ନେବ। ଏ ପ୍ରକାର ସମର୍ପିତ ଭାବରେ ଯେତେବେଳେ ଭକ୍ତ ମହାପ୍ରଭୁଙ୍କୁ କହିଥାଏ, ମହାପ୍ରଭୁ ଠିକ୍ ସେତିକି ବେଳେ ତାକୁ ଅବାଟରୁ ବାଟକୁ ନେଇ ଆସିଥାନ୍ତି। ଏମିତି ଅନେକ ଆସିଛନ୍ତି, ଅବାଟରୁ ବାଟକୁ ଆସିଛନ୍ତି, ଭକ୍ତ ହୋଇଯାଇଛନ୍ତି, ମହାପ୍ରଭୁକୁ ଜୀବନ ତମାମ ଭୁଲି ନାହାନ୍ତି, ମହାପ୍ରଭୁଙ୍କ ସହିତ ଅତୁଟ ସମ୍ପର୍କ ରଖିଛନ୍ତି। ଅନେକ ଭକ୍ତ ପୁଣି ଅଛନ୍ତି, ଆମେ ବୁଝିବା ତାଙ୍କର ଅନୁଭବ ଅନୁଭୂତି କେମିତି ରହିଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୁଁ ଆସିଛି ଶେରଗଡ଼ ତାକରଡ଼ାରୁ ଆସିଛି। ମୋ ନାଁ ମଲ୍ଲି ନାୟକ।
କ'ଣ କହିବେ, ଆଜି ଆପଣ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସି ପ୍ରଥମେ କେତେ ଆପଣ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି, ଏତେ ଖୁସି ଆଉ କହିଲେ ନ ସରେ। ଏତେ ଖୁସି, ଏତେ ଖୁସି, ମୁଁ ଭାବନାରେ କହିପାରୁନି। ଏତେ ଖୁସି ଲାଗେ। ଏତେ ଗହଳିରେ ଆମେ ଆସିଲୁ ଆଉ ଜଗନ୍ନାଥଙ୍କୁ ଏତେ ଭଲରେ ଦର୍ଶନ କଲୁ। ଆସୁ ଆସୁ ସିଂହଦ୍ୱାରରେ ମକର ଚାଉଳ ଜଣେ ନନା ବଣ୍ଟନ କରୁଥିଲେ, ପ୍ରସାଦ ସେବନ କଲୁ। ଏତେ ଖୁସି ଲାଗିଲା, ସେ ଖୁସି ଆଉ କହିଲେ ନ ସରେ।
ଆଜି ଯେତେବେଳେ ଦର୍ଶନରେ ଆପଣ ଆନନ୍ଦ ପାଇଛନ୍ତି, ମକର ଚାଉଳ ମହାପ୍ରଭୁଙ୍କର ପ୍ରସାଦ ସ୍ୱରୂପରେ ପ୍ରାପ୍ତି ହୋଇଛନ୍ତି, ସମସ୍ତ ଅନୁଭବ ଆପଣ କରିସାରିଛନ୍ତି କ୍ଷେତ୍ରକୁ ଆସିକି, ଆଉ ଥରେ ଦର୍ଶନ କରିବାକୁ କ'ଣ ପ୍ରବଳ ଇଚ୍ଛା ଅଛି?
ଦର୍ଶନ କରିବାକୁ ଇଚ୍ଛା ଅଛି। ଆମେ ଏଇଠି ଲଜରେ ଭଡ଼ା ନେଇକିରି ଅଛୁ। ଆଉ ଥରେ ପୁଣି 10ଟା 11ଟାରେ ଆସିକିରି ମହାପ୍ରଭୁଙ୍କର ବେଶ ଦେଖିବୁ।
ଜଗନ୍ନାଥଙ୍କ ସହିତ ଆପଣଙ୍କର ସମ୍ପର୍କ କେବେଠାରୁ ଗଢ଼ିଲେ?
ମୁଁ ତ ପ୍ରଥମେ 10th ପଢ଼ିଲା ବେଳୁ ସ୍କୁଲ ସାର୍ଙ୍କ ସାଙ୍ଗରେ ଆସିଥିଲି, ଆଉ ତାପରେ ଆସିନଥିଲି। ଆଉ ଏବେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲାଠୁ ଏତେ ଖୁସି ଲାଗେ ଯେ ଖାଲି ସବୁଦିନ ଏଇ ପୁରୀରେ ଆସି ରହିବାକୁ ପୁରା ଇଚ୍ଛା ହୁଏ। ଜଗା ଯଦି ଏଇଠି ମୋ ଜାଗା ଦେଇଥାନ୍ତେ, ତାହେଲେ ମୁଁ ସବୁଦିନ ପୁରୀରେ ରହିଥାନ୍ତି କି, ଏହା ମୁଁ ଭାବେ।
ଭାବିବା, ଭାବନା ଭିତରେ ରଖିବା, ଭାବନାର କଥା ସବୁ ମହାପ୍ରଭୁ ବୁଝିଯାଆନ୍ତି। ଆପଣ ଯେତେବେଳେ ସମ୍ମୁଖକୁ ଯିବେ, ମହାପ୍ରଭୁ କେବେ ଆପଣଙ୍କର କଥା ବୁଝିଛନ୍ତି?
ହଁ, ଜଗାକୁ ଯାହା ମାଗିବା ଆଗରୁ ତାହା ଦେଇଦିଅନ୍ତି। ମୁଁ ଯାହା ଚାହେଁ ତାହା ଜଗା ମୋତେ ଦେଇଛନ୍ତି, ଆଉ ଏଥିରେ ମୋର ମନ ଦୁଃଖ ନାହିଁ। କିନ୍ତୁ ମୁଁ ଜଣଙ୍କୁ ଜଗା ମୋର ଜଣଙ୍କୁ ସିନା ନେଇଛନ୍ତି, ଯେମିତି ତାଙ୍କେ ସୁଭଦ୍ରା, ଯେମିତି ତାଙ୍କ ଜଗନ୍ନାଥ ବଳଭଦ୍ର ଯେମିତି ତାଙ୍କୁ ରକ୍ଷା କବଚ ଭାବେ ଅଛନ୍ତି ତାଙ୍କର ଦୁଇ ଭାଇ, ମୋର ସେମିତି ଦୁଇ ଭାଇ ଜଗା ମୋତେ ଦେଇଛନ୍ତି, ରକ୍ଷା କବଚ ହେଇକିରି ଅଛନ୍ତି।
ଜଗନ୍ନାଥ ଏବଂ ବଡ଼ ଠାକୁରଙ୍କୁ ଆପଣ ଭାଇ ସ୍ୱରୂପରେ ଦର୍ଶନ କରୁଛନ୍ତି ବା ମଣି ନେଇଛନ୍ତି ଭାଇ ସ୍ୱରୂପରେ, ବଡ଼ ଭାଇ ସ୍ୱରୂପରେ ଆପଣ ଗଣିଛନ୍ତି ଯେ ଜଗନ୍ନାଥ, କାହିଁକି ଏଭଳି ଚିନ୍ତା କଲେ?
କାରଣ ଯାହା ମୋର ତ ଆଉ କେହି ନାହାନ୍ତି। ଜଗାକୁ ସବୁବେଳେ ମୋତେ ଯେତେବେଳେ ଦୁଃଖ ଆସେ, ହେ ଜଗା ତୁ ହିଁ ମୋର ରକ୍ଷା କରିବୁ, ମୋର ଦୁନିଆରେ କେହି ନାହିଁ, ତୁ ହିଁ ମୋର ରକ୍ଷା କବଚ। ଆଉ ମୋର ଜୀବ ଯିବା ବେଳେ ତୋର ନାମ ମୋର ତୁଣ୍ଡରେ ଥିବ ହେ ଜଗନ୍ନାଥ, ଆମର ଗୋଡ଼ ହାତ ଚାଲୁଥିବ, ମୋତେ କିନ୍ତୁ ତୋର ପାଖକୁ ନେବୁ, ଏତିକି ମୋର କାମନା।
ଜଗନ୍ନାଥଙ୍କୁ କେବେ ଅନୁଭବ କରିଛନ୍ତି? ଅନୁଭୂତି ଜୀବନର ଘଟଣା ଗୋଟେ କହିପାରିବେ ଆଜି ଭକ୍ତ ବନ୍ଧୁ ସମ୍ମୁଖରେ?
ହଁ, ମୁଁ ମୋର ଗୋଡ଼ ଗୁଡ଼ା ପୋଲିଓ ହୋଇଯାଇଛି। ମୁଁ ହଠାତ୍ ସବୁବେଳେ ପଡ଼ିଯାଏ। ପଡ଼ିଲା କ୍ଷଣି ଏମିତି ସାଂଘାତିକ ମାଡ଼ ହୁଏ। ପଡ଼ିଲା କ୍ଷଣି ହେ ଜଗନ୍ନାଥ ମୋତେ ତୁ ରକ୍ଷା କର, ଜଗନ୍ନାଥ ବୋଲି ନାଁ ଯେତେବେଳେ ମୋ ପାଟିରୁ ବାହାରି ପଡ଼େ ମୋର କିଛି ହୁଏନି। ମୁଁ ଶୁଣେ ଜଣେ ଜଣେ ଟିକେ ପଡ଼ିଗଲା ପରେ ତାଙ୍କର ଗୋଡ଼ ହାତ ଭାଙ୍ଗିଯାଏ। ମୁଁ କହିଲି ହେ ଭଗବାନ, ମୋତେ ତମେ ଏତେ ଇଏ କରିଛ ଯେ ମୁଁ ଏତେ ଜୋରରେ ମାଡ଼ ହେଲା ପଛେ ମୋର ଗୋଡ଼ ହାତ କିଛି ଭାଙ୍ଗିନି। ମୋତେ ଏମିତି ସହା ହେଉଥାଅ ପ୍ରଭୁ, ମୋର ଶେଷ ଜୀବନ ପର୍ଯ୍ୟନ୍ତ ଏମିତି ସହା ହେଉଥାଅ। ଆଉ ମୋର ଜୀବ ଯିବା ବେଳେ ତୁମର ନାମ ମୋର ତୁଣ୍ଡରେ ଥିବ ପ୍ରଭୁ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ପ୍ରତିଟି ସମୟରେ ପ୍ରତିଟି ମୁହୂର୍ତ୍ତରେ ଜଗନ୍ନାଥ ଆପଣଙ୍କ ପାଖେ ପାଖେ ରହୁଛନ୍ତି ବୋଲି ଆପଣ ଅନୁଭବ କରିଛନ୍ତି?
ହଁ, ମୁଁ ସବୁବେଳେ ଅନୁଭବ କରେ ଠାକୁର ମୋର ପାଖେ ପାଖେ ଥାଆନ୍ତି।
ଯାହା ହଉ, ସେମିତି ଅନୁଭବ ଆପଣଙ୍କର ଥାଉ। ଅନୁଭୂତି, ସୁନ୍ଦର ଅନୁଭୂତି କହିଲେ ଆଜି ଭକ୍ତବନ୍ଧୁମାନଙ୍କ ସମ୍ମୁଖରେ ଜୟ ଜଗନ୍ନାଥ ଟିଭି ଦ୍ୱାରରେ। ଯେତେବେଳେ ଆପଣ ଆସୁଛନ୍ତି, ମହାପ୍ରଭୁଙ୍କୁ ସେମିତି ଦର୍ଶନ କରୁଥାନ୍ତୁ, ମହାପ୍ରଭୁଙ୍କ ସହିତ ସେତିକି ସମ୍ପର୍କ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦୁଇଟି ପୁସ୍ତକ ପ୍ରଦାନ କରୁଛୁ।
ନମିତା ଅଗ୍ରୱାଲ ମ୍ୟାଡ଼ାମ ଆଉ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ବାହାରି କରିଛନ୍ତି, ଆମେ ସବୁ ଜଗନ୍ନାଥଙ୍କର ଯାନି ଯାତ୍ରା ପର୍ବପର୍ବାଣୀ ସବୁ ଦେଖିପାରୁଛୁ ଟିଭିରେ। ଏତିକି ମୁଁ କହିଚାହୁଁଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କୁ ମଧ୍ୟ ଏହିଭଳି ଭାବରେ କହିବି ଯେ ମହାପ୍ରଭୁଙ୍କ ସହିତ ସେମିତି ଅତୁଟ ସମ୍ପର୍କ ରଖିଥାନ୍ତୁ। ଜୟ ଜଗନ୍ନାଥ। ସମ୍ପର୍କ ପୁଣି ଅତୁଟ ସମ୍ପର୍କ ରହିଥାଏ ମହାପ୍ରଭୁଙ୍କ ସହିତ। ସମ୍ପର୍କ ପୁଣି ନିସ୍ୱାର୍ଥପର ସମ୍ପର୍କ ରହିଥାଏ ମହାପ୍ରଭୁଙ୍କ ସହିତ। କାରଣ ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କ ସହିତ ସମ୍ପର୍କ ରଖିଥାନ୍ତି। ମହାପ୍ରଭୁଙ୍କ ପକ୍ଷରୁ ସେ ନିସ୍ୱାର୍ଥପର ସମ୍ପର୍କ ରଖିଥାନ୍ତି। ଆଉ ଯେକୌଣସି ଭକ୍ତ ମହାପ୍ରଭୁଙ୍କ ପାଖକୁ ଯାଇଥାଏ, ତାର ନିସ୍ୱାର୍ଥପର ସମ୍ପର୍କରେ ବାନ୍ଧି ହୋଇଥାଏ। ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ସେ ଭକ୍ତି ସହକାରେ ଡାକିଥାଏ, ତାଙ୍କର ଭାବନା ଭିତରେ ରଖିଥାଏ, ଚିନ୍ତା ଚେତନା ଭିତରେ ରଖିଥାନ୍ତି ମହାପ୍ରଭୁ ଜଗନ୍ନାଥ। ଆଉ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ଭାବନାରେ ମଧ୍ୟ ରହିଥାନ୍ତି। ଆହୁରି ଅନେକ ଭକ୍ତ କିଭଳି ଭାବରେ ତାଙ୍କର ଭାବନା ଭିତରେ ମହାପ୍ରଭୁଙ୍କୁ ରଖିଛନ୍ତି, ଆମେ ପଚାରି ବୁଝିବା, ଅନୁଭବର କଥା ଜାଣିବା। ଜୟ ଜଗନ୍ନାଥ। ଆପଣ ଆଉ ଟିକେ ଆଗକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
କେଶବ ପ୍ରଧାନ।
କୋଉଠୁ ଆସିଛନ୍ତି?
କଟକରୁ, ଶିଖରପୁରରୁ ଆସିଛି।
ଶିଖରପୁର କଟକରୁ ଆସିଛନ୍ତି। ଆଜି ଶ୍ରୀକ୍ଷେତ୍ରକୁ କାହିଁକି ଚିନ୍ତା କଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ?
ମଣିମାଙ୍କ କଥା ସଦାବେଳେ ମୁଁ ଭାବେ। ମଣିମାଙ୍କ କଥା ମୁଁ ବର୍ଣ୍ଣନା କରିବାକୁ ମୋ ଭାଷାରେ କହିପାରିବିନି। ମଣିମା ମୋତେ ଯେତେବେଳେ ଯାହା ମାଗିଲେ ସେୟା ପ୍ରାପ୍ତ ହେଉଛି। ଆଉ ଜଗନ୍ନାଥଙ୍କ ବିଷୟରେ ଆମେ ସାର ମଣିଷ କ'ଣ କହିବା, ମୁଁ ଭାବିପାରୁନି, ମୁଁ କହିବାକୁ ବି ମୋର ଭାଷା ବି ନାହିଁ। ଆଉ ପ୍ରଭୁଙ୍କୁ ମୁଁ ଆଜି ମୋତେ 7 ବର୍ଷ ହେଇଥିଲା, ସେତେବେଳେ ମୋ ବାପା କାନ୍ଧରେ ବୁଲେଇ ଆଣି ମୋତେ ପୁରୀ ଦେଖେଇଥିଲେ। ଆଜି ତ ବାପା ନାହାନ୍ତି। ଆଜି ଅରୁଣ ସ୍ତମ୍ଭ ଖମ୍ବ ପାଖରେ ମୁଁ ଯଦି ପଦ କହୁଛି, ମୁଁ ବହୁତ ଦିନ ହେଲା ବହୁ ଆଶା କରିଥିଲି ପ୍ରଭୁଙ୍କୁ ଟିକେ ତାଙ୍କ ସାମ୍ନାରେ ଯାଇ ଦିପଦ କଥା କହିବି। ଆଜି ମୋର ସାର୍ଥକ ହେଲା। ମଣିମାଙ୍କ ବିଷୟରେ କ'ଣ କହିବି, ଜଗନ୍ନାଥଙ୍କ ବିଷୟରେ କ'ଣ କହିବି? ଆମେ ଚାରି ଯୁଗର ବାଲା, ମଣିମା ହେଲେ ପାଞ୍ଚ ଯୁଗର ବାଲା। ଅର୍ଜୁନକୁ କହିଥିଲେ ଶ୍ରୀକୃଷ୍ଣ, ବୁଦ୍ଧି ନଥାଉନୁ ସଦଜ୍ଞାନ କାହିଁ ପାଇବୁରେ ଅର୍ଜୁନ, ମୁଁ ଯାହା କରୁଛି ତୁ ସେଇ ଗୋଟାକ କରିବୁନୁ, ମୁଁ ଯାହା କହୁଛି ତୁ ସେଇ ଗୋଟାକ କରିବୁ। ସେଇଥିପାଇଁ ଜଗନ୍ନାଥଙ୍କ ପାଖକୁ ଆମେ ଶରଣ ପଶିବାକୁ ଆସିଛୁ। ପ୍ରଭୁ ତୁମେ ହିଁ ନୟନ ପଥଗାମୀ, ତୁମେ ହିଁ ପଥ ଦେଖେଇବ। ସମର୍ପିତ ଭାବ ରଖିବା ପାଇଁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷ ରଖିକି ଆସିଛନ୍ତି, ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିବା ପାଇଁ ଆସିଛନ୍ତି, ମହାପ୍ରଭୁଙ୍କ ପାଖରେ ସମର୍ପିତ ହେବା ପାଇଁ ଆସିଛନ୍ତି। ଏ ମାନସିକତା ପ୍ରଥମେ ଆପଣଙ୍କର କାହିଁକି ଆସିଲା? କ'ଣ ପାଇଁ? କ'ଣ ସଂସାରର କଷ୍ଟ, ସଂସାରର ଦୁଃଖ କ'ଣ ଅନୁଭବ କଲେ?
ମୁଁ ବହୁତ ଦୁଃଖୀ। ମୋତେ ମଣିମା ଏତେ ସୁଖରେ ରଖିଛନ୍ତି ସୀମା ବାହାରେ। ମୁଁ ଯେତେବେଳେ ଯାହା ମଣିମାକୁ ମନେ ପକାଉଛି, ସେଇଗୁଡ଼ା ମୋର ମନ ପକାଇବା ପୂର୍ବରୁ ମୋତେ ତାହା ପ୍ରାପ୍ତ ହୋଇଯାଏ। ଆଉ ମୁଁ ବହୁତ ଖୁସିରେ ଅଛି। ମଣିମାଙ୍କ ବିଷୟରେ ଆଉ କିଛି ବର୍ଣ୍ଣନା କରିପାରିବିନି।
ମଣିମାଙ୍କ ସମ୍ପର୍କରେ ବର୍ଣ୍ଣନା କେହି ବି କରିପାରିନାହାନ୍ତି, କେବଳ ଅନୁଭବ କରିପାରିଛନ୍ତି, ଅନୁଭୂତି ବଖାଣିଛନ୍ତି ସମସ୍ତଙ୍କ ଆଗରେ। ମହାପ୍ରଭୁଙ୍କ ଦର୍ଶନ ବେଳେ କେହି ବି ତାଙ୍କର କଳନା କରିପାରିନାହାନ୍ତି। ସିଏ ହେଉଛନ୍ତି ଅସୀମ, ସିଏ ହେଉଛନ୍ତି ଅନନ୍ତ, ସିଏ ହେଉଛନ୍ତି ଆକାର, ସିଏ ହେଉଛନ୍ତି ନିରାକାର, ସିଏ ହେଉଛନ୍ତି ଓଙ୍କାର, ସିଏ ହେଉଛି ସର୍ବକାର। ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରନ୍ତି, କ'ଣ କୁହନ୍ତି?
କହିବି କ'ଣ? କହିବା ପୂର୍ବରୁ ତ ସେ ସବୁ ଜାଣନ୍ତି, ଆଉ ସେ ଅନ୍ତର୍ଯାମୀ, ଅନ୍ତର କଥା ଜାଣନ୍ତି। ତାଙ୍କୁ ଆଉ ଆମେ ଆଉ ଅଧିକ କ'ଣ କହିବା ସାର୍?
କେତେ ଭଲ ପାଆନ୍ତି ମହାପ୍ରଭୁ ଜଗନ୍ନାଥ?
100କୁ 100 ଭଲ ପାଏ ମୁଁ। ମୁଁ 5-7 ଥର ଆସେ ବର୍ଷକୁ ଥରେ, 5-7 ଥର ଆସେ। ଯେତେବେଳେ ମନେ ପଡ଼ିଲା ଠାକୁର ଡୋରି ଲଗେଇଲେ ଭିଡ଼ି ଭାଡ଼ି ହେଇ ପଳେଇ ଆସିବି।
7 ଥର ବର୍ଷକୁ 6-7 ଥର ଆସନ୍ତି। ଏ ପ୍ରକାର ଆକର୍ଷଣ କାହିଁକି ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ରହିଛି?
ଚାରି ଯୁଗରେ ଏମିତିକା ଠାକୁର ନାହାନ୍ତି, ମଣିମାଙ୍କ ବାଗା ଠାକୁର ଆଉ କେଉଁଠି ନାହାନ୍ତି। ସେଥିପାଇଁ ମଣିମାଙ୍କୁ ଯାହା ଦୁଃଖ ସୁଖ ମୋର ଅଛି, ମଣିମାଙ୍କ ପାଦ ତଳେ ସମର୍ପଣ ପାଇଁ ଆସେ।
ବହୁତ ବହୁତ ଧନ୍ୟବାଦ ଦେବି ଏଥିପାଇଁ ଯେ ସମର୍ପିତ ଭାବ ଯେଉଁ ରହିଛି, ନିଶ୍ଚିତ ଭାବେ ମହାପ୍ରଭୁଙ୍କର କୃପା ରହିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ସଞ୍ଜ, ସକାଳୁ ତ ରାତି 3ଟାରେ ଲଗେଇବି, ରାତି 12ଟା ମୋର ଜୟ ଜଗନ୍ନାଥ। ମୋର ଆଉ କିଛି ଦରକାର ନାହିଁ। ମୁଁ ଖାଲି ପତିତପାବନକୁ ଦେଖୁଥିବି, ଆଳତି ଦେଖିବି, ତାଙ୍କର ଭଲ ମନ୍ଦ ଦେଖେଇବି। ଆପଣ କହିଲେ ବିଶ୍ୱାସ କରିବେନି, ପଦ୍ମ ଖସେଇଛି ପତିତପାବନଙ୍କର, ତୁଳସୀ ଖସେଇଛି, ଯାହା ମାଗିଲେ ପ୍ରଭୁ ତାହା ଦେଇଛନ୍ତି। ଆଜି ବହୁ ଖୁସି ମୁଁ ଆପଣଙ୍କ ସାଙ୍ଗରେ ଭାଷା କହି ଏ ବଡ଼ଦାଣ୍ଡରେ ଛିଡ଼ା ହେଇକିରି ମୁଁ ବହୁ ଖୁସି।
ଆପଣଙ୍କ ନାଁ ଟିକେ କହିବେ? ଆପଣ ଏପଟକୁ ଆସନ୍ତୁ ଟିକେ, ଆପଣଙ୍କର ନାଁ ଟିକେ।
ପ୍ରଧାନ, ସରସ୍ୱତୀ ପ୍ରଧାନ।
ଆପଣ କ'ଣ କହିବେ, ଆଜି ଜଗନ୍ନାଥଙ୍କୁ ମକର ସଂକ୍ରାନ୍ତିରେ ଦର୍ଶନ କରି କେତେ ଖୁସି ଅନୁଭବ କରିବେ?
ବହୁତ ଖୁସି ଅଛି ପୁରା। ତିନି ଥର ଦର୍ଶନ କରିସାରିଲିଣି। ମୁଁ ତ ଛୋଟ ମଣିଷ, ବାବୁ ଦେଖେଇ ଦିଅନ୍ତି ଟେକିକିନା। ତିନି ଥର ଦର୍ଶନ କରିସାରିଲିଣି। ଆଜି ବଡ଼ ସିଙ୍ଗାର ବେଶ ଦେଖିବୁ, ବାବୁ ଆଣିଛନ୍ତି, ଦେଖିବା ରୁହ ଯିବା ବୋଲି। କାଲି ଯିବୁ, ଶ୍ରାଦ୍ଧ ଅଛି ଯେ ଶାଶୁଙ୍କର।
ବଡ଼ସିଂହାର ବେଶ ଦର୍ଶନ କରିବେ, ଏ ପ୍ରକାର ଭାବନା ମନ ଭିତରେ କାହିଁକି ରହିଲା?
ବହୁତ ଭାବନା, ସାର୍ ଆଣିଛନ୍ତି ଦେଖେଇବା ବୋଲି। ସେ ଦେଖିକିରି ଯାଇଛନ୍ତି। ସାର୍ କହୁଛନ୍ତି ଜୀବନରେ ଥିଲେ ଦେଖିବା, କେତେବେଳେ କ'ଣ ହେବା ଏ ଜୀବନ, ମଣିଷ ଜୀବନ, କିନ୍ତୁ ବଡ଼ ସିଙ୍ଗାର ବେଶଟା ତତେ ଦେଖେଇଦେବି।
ଆଜି କିନ୍ତୁ ମହାପ୍ରଭୁଙ୍କର ମକର 84 ବେଶରେ ଦର୍ଶନ ଦଉଛନ୍ତି, ଆପଣ ଦର୍ଶନ କରିବେ ମକର 84 ବେଶ।
ତିନି ଥର ଦେଖି ସାରିଲିଣି ସାର୍। ବଡ଼ ସିଙ୍ଗାର ବେଶ ଦେଖିବା ପାଇଁ ବହୁତ ଉଚ୍ଛନ୍ନ ହେଇଛି ମନ।
ଆଗରୁ କେତେ ଥର ଆସିଛନ୍ତି ପୁରୀ ଆପଣ?
ସେ କାଳିଆ ଆମର ହିସାବ ରଖିଛି। ସାର୍ ଯେମିତି 7 ଥର ଆସୁଛେ, ମୁଁ 2 3 ଥର, ତିନି ଥର, ତିନି ଥର ଆସେ ବର୍ଷକୁ, ତିନି ଥର ଆସେ। ସାର୍ ତାଙ୍କର ଦୌଡ଼ି ପଳାଇବେ, ମୋତେ ଛାଡ଼ିକିରି କହିବେ ତୁ ନ ଆସେ, ମୁଁ ଯାଉଛି। କହିଲେ ତମେ।
ଆପଣ କେତେ ଖୁସି ଅଛନ୍ତି ଆଜି ଆସିକି ମହାପ୍ରଭୁଙ୍କୁ ଦର୍ଶନ?
ଆଜି ଭୋକ ନାହିଁ କି ଶୋଷ ନାହିଁ, ଭଗବାନଙ୍କୁ ଦେଖି ବହୁତ ଖୁସି। ମୋର ଗୋଟିଏ କଥା କହିବି। ଥରେ ଏମିତି ଆସିଥିଲୁ, ସାର୍ ଆଣିଥିଲେ ଗାଡ଼ି, ଗାଡ଼ିରେ ଯାଉଥିଲୁ, ଗୋଟେ ଜାଗାରେ ଚା ପିଇବାକୁ ଓହ୍ଲେଇଲୁ। ଚା ପିଇବାକୁ ଓହ୍ଲେଇଲୁ, ସେଠୁ କ'ଣ ହେଲା, ଚାବିଟା ତେଲ ଦେଖିବେ ବୋଲି ଚାବି ଖୋଲିଦେଲେ, ଟାଙ୍କି ଦେହରେ ଚାବିଟା ପଡ଼ିଗଲା ତେଲ ଟାଙ୍କିରେ। କ'ଣ କରିବା ବୋଲି ବ୍ୟସ୍ତ ହେଇଗଲୁ, ଏତିକି ଅନ୍ଧାର ହେଇଗଲାଣି, କ'ଣ କରିବା, ଟାଙ୍କି ଦେହରେ ଚାବି ପଡ଼ିଗଲା, କେମିତି ଯିବା, କ'ଣ କରିବା? ସେଇଠୁ ଗୋଟେ ବ୍ୟାଗ୍ ଧରିକିରି 50 ବର୍ଷ ହେବ ସେ ଆସିଲେ, ଏରେ କ'ଣ ବ୍ୟସ୍ତ ହେଉଛ, କ'ଣ ହେଲା, କ'ଣ ହେଲା? କହିଲି ସାର୍ ଦେଖିଲ ଚାବିଟା ତେଲ ଟାଙ୍କିରେ ପଡ଼ିଗଲା। ହଁ ହଉ ହଉ, ବ୍ୟସ୍ତ ହୁଅନ କହିକିରି ଗୋଟେ ଜରି ବ୍ୟାଗ୍ ଧରିଛନ୍ତି। ସେଇ ଆଡ଼କୁ ଟିକେ ଗଲେ, ଗୋଟେ ତାର ଗୋଟେ ନେଇ ଆଇଲେ, ସେ ତାର ଦେହରେ କାଢ଼ିଦେଲେ ଚାବିଟାକୁ। ମୁଁ କହିଲି ଏ ସାର୍ କ'ଣ କଲେ? ସେ ଭଗବାନଙ୍କର ସବୁ ଇଚ୍ଛାରୁ ଇଏ ଗାଡ଼ିରୁ ତେଲ ଚାବି ଟାଙ୍କି କାଢ଼ିଦେଲେ, ଟାଙ୍କିରୁ ଚାବିଟାକୁ ବାହାର କରି ଦେଇଦେଲେ ଆମକୁ।
ଆପଣ ସେତେବେଳେ ବ୍ୟସ୍ତ ହେଇଯାଇଥିବେ ଯେ କେମିତି?
ବ୍ୟସ୍ତ, ଅନ୍ଧାର ହେଲାଣି, କଟକ ଯିବୁ, କ'ଣ କରୁ, ବ୍ୟସ୍ତ ହେଇଗଲୁଣି ପୁରା। ମୋର ସେଇ ଗୋଟାକ ରହିଯାଇଛି। ସେଇଦିନ ମୁଣ୍ଡିଆ ମାରିଲୁ, ଗାଡ଼ିରେ ଚଢ଼ିଲୁ, ଆରାମରେ ଘରକୁ ଗଲୁ।
ସେ ଯୋଉ ଲୋକଟି ସାହାଯ୍ୟ କଲେ, ସେ ଲୋକଟି କିଏ ହେଇଥାଇପାରେ ବୋଲି ଆପଣ?
ଭଗବାନ ହିଁ ଜଗନ୍ନାଥ ହେଇଛନ୍ତି, ଆଉ କେହି ନାହିଁ। ସେ ଦୋକାନରେ ପଶିଗଲେ, ଆମକୁ ଆଉ ଦେଖାଗଲେନି। ଆମେ ଆମର ଗାଡ଼ି ଧରି ଆସିଲୁ। ମୋ ରୁମ ଟାଙ୍କେ ଗୋଡ଼ ଥରି ଉଠୁଛି ସେ।
ମହାପ୍ରଭୁ କ'ଣ ମଣିଷ ରୂପ ଧାରଣ କରି ସାହାଯ୍ୟ କରନ୍ତି?
ସେ ପ୍ରଭୁ ଭଗବାନ ସବୁ କିଛି କରିପାରନ୍ତି, ଆଉ କିଛି ସୀମା ନାହିଁ କହିବା, ସବୁ କିଛି କରିପାରନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ଆଗ ପ୍ରଦାନ କରିବି ଆପଣଙ୍କୁ। କ'ଣ କହୁଛନ୍ତି?
ନମିତା ମ୍ୟାଡ଼ାମକୁ କୋଟି କୋଟି ନମସ୍କାର। ଯିଏ ତାଙ୍କୁ ଜନ୍ମ ଦେଇଛି ସେ ମାତା ପିତାକୁ ବି କୋଟି କୋଟି ନମସ୍କାର। ବହୁତ ସବୁବେଳେ ଆମେ ଦେଖୁ ଆପଣଙ୍କୁ ଆଉ ଜୟ ଜଗନ୍ନାଥ। ସାଇ ପଡ଼ିଶା କହିବେ ତମର ସବୁବେଳେ ଏଇ ଚ୍ୟାନେଲ୍ ଲାଗୁଛି। ଆଉ ସାର୍ଙ୍କର 9ଟା ବେଳେ ସାଇନ୍ କରିବେ, ଆସିବେ, ଘରେ ରହିବେ, 24 ଘଣ୍ଟା ଟିଭି ଚାଲିଲା। ପିଲାମାନେ ପଢ଼ାପଢ଼ି, ସେ ତାଙ୍କର ବାହାରକୁ, ସେ ଟିଭି ଦେଖୁଛନ୍ତି ସବୁବେଳେ। ଆଉ ମ୍ୟାଡ଼ାମକୁ ଆମର ଧନ୍ୟବାଦ ଜଣେଇଦେବେ।
ନିଶ୍ଚିତ ଆପଣଙ୍କର ଧନ୍ୟବାଦ। ଆପଣ ମ୍ୟାଡ଼ାମ ଜାଣୁଥିବେ, ଦେଖୁଛନ୍ତି, ଏ କାର୍ଯ୍ୟକ୍ରମ ଦେଖୁଥିବେ ଯଦି ଆପଣଙ୍କର ଧନ୍ୟବାଦ ଗ୍ରହଣ କରିବେ। ରହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ପ୍ରକୃତରେ ଯେତେବେଳେ ବିପଦରେ ପଡ଼ିଥାଏ, ମହାପ୍ରଭୁ ସେତେବେଳେ ଉଦ୍ଧାର କରିଥାନ୍ତି।